ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ, ବସିଛ ନା?
ହଁ, ବସିଛି ପରା, ଦେଖୁଛୁ ଆଉ କଣ?
ଏଇଟା ନିଅ।
କଣଟେ?
ଏଇଟା ତମ ପାଇଁ ମୁଁ ଆଣିଛି ଗୋଟେ ଉପହାର, ନଉନ ତମେ।
ଉପହାର? ଓହୋ, ମୁଁ ଯୋଉ ନଡୁଆ ଭଲ ପାଏ, ସେ ନଡୁଆ ଆଣିଛି କି?
ତୁମେ ନେଇକି ଦେଖୁନ କଣ ଆଣିଛି।
ଦେଖିଆ।
ଖୋଲି ଖୋଲିକି ଦେଖିବ।
ଏଇ, ଏଟା କଣ ଦେବି?
ହେଲା ତ, ହେଲା ତ।
ପକେଇବି ଏ ଚାପୁଟେ।
ଡରିଗଲ ନା, ଡରିଗଲ ନା?
ଏମିତି ସବୁ କରିବା କଥା? ଉପହାର ବୋଲି କହିକି ମୋ ସହିତ ଜୋକ୍ କରୁଛୁ।
ମୁଁ ତ ତମ ସାଙ୍ଗରେ ଜୋକ୍ କଲି। ଲୋକ ଏଇ ଉପହାରକୁ ଅସ୍ତ୍ର କରିକି ଲୋକ ଲୋକଙ୍କ ଜୀବନ ନେଇ ଯାଉଛନ୍ତି।
ଓହୋ, ତୁ ଏଇ ପାଟଣାଗଡ଼ ପାର୍ସଲ ବୋମା ଘଟଣା କଥା କହୁଛୁ କି?
ସେ ଘଟଣାର ପୁନରାବୃତ୍ତି ହେଇଛି।
ଏ କୋଉଠି?
ଗୁଜୁରାଟରେ ପରା।
କଣ ଏମିତି ବାହାଘର ଗିଫ୍ଟ ଦେବା ଘଟଣା?
ହଁ, ବାହାଘରରେ ଗିଫ୍ଟ ଦେଇଥିଲା, ତା ଭିତରେ ଫୁଟିଲା ବୋମା।
ହେଁ, ତାପରେ କଣ ହେଲା?
ତାପରେ କଣ ହବ, ସାଙ୍ଗେ ସାଙ୍ଗେ ଖୁସିର ମାହୋଲଟା ଶୋକରେ ଫାଟି ପଡିଲା, ଆଉ କଣ।
ଆରେ, ଏମିତି କଣ ହେଲା?
ହବ କଣ, ବାହାଘର ରିସେପସନରେ ଗୁଡେ ଗିଫ୍ଟ ମିଳିଥିଲା। କଣ କଣ ଗିଫ୍ଟ ମିଳିଛି ବୋଲି ସେ ଟୋକା ଆଉ ତାର ଗୋଟେ 3 ବର୍ଷର ଭଣଜା, ମାମୁଁ ଭଣଜା ବସିକି ଖେଳେଇକି ଦେଖୁଥିଲେ। ଆଉ ଦେଖୁ ଦେଖୁ ଗୋଟେ ଟେଡି ବିୟର ଗିଫ୍ଟ ମିଳିଥିଲା, ତାକୁ ତ ଖୋଲିଦେଲା ବେଳକୁ ପୁରା ବ୍ଲାଷ୍ଟ ହେଇଗଲା ଆଉ।
ହଁ ହଁ ଏ
ସେ ମାମୁଁ ଭଣଜାଙ୍କର ଅବସ୍ଥା ନାହିଁ ହୋ ଜେଜ, ଜାଣିଲ? ବିସ୍ଫୋରଣଟା ଏତେ ଭୟଙ୍କର ଥିଲା, ସେ ବରର ଆଖି କାନ ନାକ କିଛି ଜାଣି ହଉନି, ତା ହାତ ଗୋଟେ ଛିଡିକି ବାହାରି ଯାଇଛି, ଆଉ ତା ଭଣଜାଟା ତ ଯେତିକି ପୋଡି ଯାଇଛି, ଏତେ ସଙ୍କଟାପନ୍ନ ଅବସ୍ଥା।
କୋଉ ଅକାଳ ମୁତିଆ ଭଳିଆ କାଣ୍ଡ କଲା ରେ।
ଏଭଳିଆ କାଣ୍ଡ ଯୋଉ ଅକାଳମତିଆ କରିନି, ସେ କାଳେ ମନେ ମନେ ସେ ଝିଅଟାକୁ ଭଲ ପାଉଥିଲା, ତେଣୁ ବରଟା ତାର ଶତ୍ରୁ ହେଲା। ସେ ଏଇ ଉପହାରକୁ ଅସ୍ତ୍ର କରିକି ବରର ଜୀବନଟାକୁ ନଷ୍ଟ କରିଦେଲା।
କେତେ ନୃଶଂସ ହେଇପାରୁଛନ୍ତି ଲୋକ।
ଜେଜ, ମତେ ଏବେ ପାର୍ସଲ ଦେଖିଲା ବେଳକୁ ଭୟ ଲାଗୁଛି, କେମିତି ଜାଣିବ ତା ଭିତରେ କଣ ଅଛି?
ତାହେଲେ କୋରିଅର ଆଉ ସ୍ପିଡ ପୋଷ୍ଟରେ ଏମିତି ପାର୍ସଲ ଯାହା ବନ୍ଦ କରିଦେବା କଥା।
ଏଗୁଡ଼ା ସବୁ ଏ ବାହାଘର ଫାଘରରେ ଏଗୁଡ଼ା ଗିଫ୍ଟ ଫିଫ୍ଟ ଏଗୁଡ଼ା ଟୋଟାଲ ବନ୍ଦ କରିଦେବା କଥା।
ହୁଁ, ତୁ ତ ବାହାଘର ଦିନ ସେୟା କରିବୁ।
ମୁଁ ମୋ କାର୍ଡରେ ତ ସିଧା ଲେଖିଦେବି ଆଉ, ସାଥିରେ କୌଣସି ଉପହାର କି ଉପଢୌକନ ନ ଆଣିବା ପାଇଁ ଅନୁରୋଧ।
ଆରେ, ତୁ କଣ ସେ କଥା କହୁଛୁ? ମୁଁ ପୁରା ସେଇ କଥା ମୋ ବାହାଘର କାର୍ଡରେ ଲେଖିଥିଲି, ତଥାପି ଲୋକ ନେଇକି ଆଇଲେ, କଣ ନା ଉପହାର।
ଲେଖିଲା ପରେ ବି ଯଦି ନେଇକି ଆସିବେ, ତାହେଲେ ମୁଁ ଗୋଟେ କାମ କରିବି, ମୁଁ ଜମା ତାଙ୍କୁ ପାଖ ପୁରେଇ ଦେବିନି। ମୁଁ କହିବି, ହେ ଦୂରେଇକି ବସ, ସେଇଠି ଆଗ ଖୋଲ, ମୁଁ ଆଗ ଦେଖେ ଖୋଲିଲା ବେଳେ କ'ଣ ହଉଛି କି ନାହିଁ, ତାପରେ ଦେଖେ ତା ଭିତରେ କ'ଣ ଅଛି, ତାପରେ ଆଣିକି ମତେ ଦବ, ମୁଁ ଯାଇକି ରଖିବି।
ନହେଲେ ତୁମେ ପାର୍ସଲ କଲାବେଳେ ଯେମିତି ଆଧାର କାର୍ଡ ପ୍ରଡ୍ୟୁସ କରୁଛ, ସେମିତି ବାହାଘରରେ ଗିଫ୍ଟ ଦେଲା ବେଳେ ଆଧାର କାର୍ଡ ଦିଅ।
ନା ନା, ସେଥିରେ ବି ଅଡୁଆ ହବ।
କି ଅଡୁଆ କାହିଁକି ହବ? କିଏ ଦେଇଛି ସେ ଗିଫ୍ଟଟା ଜଣା ପଡିବ।
ମୁଁ ତ ସେତେବେଳକୁ ମରିସାରିଥିବି, ଆଉ ଜଣା ପଡୁଥାଉ।
ତାହେଲେ ତୁ କଣ କହୁଛୁ, ବାହାଘରରେ କେହି କାହାକୁ କିଛି ଦେବେନି?
ଦେବେନି ନୁହେଁ, ଦେବେନି କି ରଖିବେନି।
କିଛି କିଛି ଲୋକଙ୍କର ମନ କଷ୍ଟ ହବ ଯେ ମୁଁ ଉପହାର ନେଇକି ଯାଇଥିଲି, ଫେରେଇ ଦେଲା।
ମନ ଯଦି କଷ୍ଟ ହବ, ତାହେଲେ ତମେ ଯାହା ଦବା କଥା ଅନଲାଇନରେ ଟଙ୍କା ପଠେଇ ଦିଅ, ଆଉ ମେସେଜରେ ଲେଖିଦିଅ, ମୁଁ ତୋ ପାଇଁ ଟେଡି ବିୟର କିଣିକି ଦବା କଥା କି ପାର୍ସଲ ବୋମା କିଣିକି ଦବା କଥା, ନିୟମ ଦୃଷ୍ଟିରୁ ମୁଁ ଦେଇପାରୁନାହିଁ, ଟଙ୍କା ପଠେଇଲି, ନିଜେ ନିଜେ କିଣି ନବୁ।
ପ୍ରକୃତରେ ତୁ ଯୋଉ କଥାଟା କହୁଛୁ, ମୁଁ ମନକୁ ପାଉଛି।
ଆରେ, ଅମଙ୍ଗଳ ଏତେ କେମିତି କରିଲ ମାଙ୍ଗଳିକ କାର୍ଯ୍ୟ ବାହାଘର, ଖୁସି ପରିବେଶ ଦୁଃଖରେ ଭରିଲା ଖୋଲୁ ଖୋଲୁ ସେଇ ଉପହାର। ମାମୁଁ ଭଣଜାଙ୍କ ଅବସ୍ଥା ଯେମିତି ସମ୍ଭାବନା ନାହିଁ ବଞ୍ଚିବାର, ମଣିଷ ହେଇକି କେମିତି ଏମିତି ହେଇପାର ଏତେ ଭୟଙ୍କର।
ତେଣୁ ଏଥର ଗିଫ୍ଟ ନେବା ପୂର୍ବରୁ ଆଗେ ଦେଖିବା ଖବର, ରଖିବା ନଜର।
ଖବର।